ହାତୀଦାନ୍ତ ଡିଲ୍ ବେଳେ ମାଡ଼ିବସିଲା ବନ ବିଭାଗ, ତିନି ଗିରଫ। ସୁନାଗହଣା ଦୋକାନରୁ ଦୁଇ ହାତୀ ଦାନ୍ତ ଜବତ କରାଯାଇଛି। ଦେବଗଡ଼ ସହରର ଏକ ସୁନାଗହଣା ଦୋକାନରେ ହାତୀ ଦାନ୍ତ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଛି ଏସ୍ଟିଏଫ୍ ଏବଂ ବନ ବିଭାଗ। ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣ ହେଉଛନ୍ତି ସହରର ବିଶିଷ୍ଟ ସୁନାଗହଣା ବ୍ୟବସାୟୀ ପ୍ରେମରାଜ ସାହୁ, ହାତୀଦାନ୍ତ ଶିକାରୀ ସମୀରକାନ୍ତ କପରଦାର ଏବଂ ହରିୟାଣାର ରାଜେଶ କୁମାର। ଶମ୍ଭୁ ସାହୁଙ୍କ ସୁନା ଦୋକାନ ମା ତାରିଣୀ ଅଳଙ୍କାର ଦୋକାନରେ ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଏବଂ ବନ ବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲା। ସେଠାରୁ ହାତୀ ଦାନ୍ତ ଏବଂ ଦୁଇ ଜଣଙ୍କୁ ଆଣି ପଚରାଉଚରା କରାଯାଇଥିବା ବେଳେ ଏହି ହାତୀକୁ ବାପି କପରଦାର ବନ୍ଧୁକ ସାହାଯ୍ୟରେ ହତ୍ୟା କରି ଦାନ୍ତ ଆଣିଥିବା ଜଣାପଡ଼ିଥିଲା। ପରେ ବାପିକୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଦୁଇଟି ବୟସ୍କ ହାତୀ ଦାନ୍ତ ଜବତ ହୋଇଛି। ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ବନ ବିଭାଗ और ଡିଆର୍ଆଇର ଗୋଟେ ଟିମ୍ ମିଶି ମିଳିତ ଭାବେ ଗୋଟେ ଅପରେସନ୍ ପାଇଁ ଆମେ ଗୋଟେ ଇଣ୍ଟରସେପ୍ଟ କରୁଥିଲୁ ତିନିଟା ଲୋକଙ୍କୁ। ତାଙ୍କୁ ଟ୍ରେସ୍ ଯେତେବେଳେ ଆମେ କରୁଥିଲୁ, ସେ ତିନିଟା ଲୋକଙ୍କୁ ଆମେ ଦେବଗଡ଼ ମ୍ୟୁନିସିପାଲିଟି ଏରିଆ ଭିତରେ ତାକୁ ଇଣ୍ଟରସେପ୍ଟ କଲୁ। ଆଉ ତାଙ୍କ ପୋଜେସନରେ ଯେଉଁଠି ଥିଲା ଗୋଟେ ଦୁଇଟା ହାତୀ ଦନ୍ତ, ଗୋଟେ ମାରୁତି ବଲିନୋ କାର୍ ଆଉ ତିନିଟା ମୋବାଇଲ ଆମେ ଜବତ କରୁଛୁ। ଆଉ ପାଖାପାଖି ତାର ୱେଟ୍ ଅଛି 4.2 କେଜି ଆଉ 4.7 କେଜି। ଗୋଟେ ଦୋକାନ ଯେଉଁ ଅଛି ଜୁଏଲାରୀ ସପ୍ ଭିତରେ ତାକୁ ଇଣ୍ଟରସେପ୍ଟ କରାଯାଇଛି। ତାହେଲେ ଆନୁମାନିକ ହିସାବରେ ସେ ଯେଉଁ ତିନିଟା ଲୋକ ଭିତରେ ଗୋଟେ ଯେଉଁ ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ସେ ଜୁଏଲାରୀ ସପ୍ର ବି ଲୋକ ଅଛନ୍ତି।